ଜିତିବା ପରେ ଚେନ୍ନାଇକୁ ମିଳିଲା ଖୁସି ଖବର। କୋଲକାତା ନାଇଟ୍ ରାଇଡର୍ସକୁ ତାରି ମାଟିରେ ମାତ୍ ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ଅଜିଙ୍କ୍ୟ ରାହାଣେଙ୍କ ଅପରାଜିତ ବିସ୍ଫୋରକ ଅର୍ଦ୍ଧଶତକ ଏବଂ ଅନ୍ୟ ବ୍ୟାଟରଙ୍କ ଉପଯୋଗୀ ରନ୍ ବଳରେ ଚେନ୍ନାଇ 49 ରନ୍ରେ କୋଲକାତାକୁ ହରାଇ ସହଜ ବିଜୟ ହାସଲ କରିଛି। ବିଜୟ ପରେ ଚେନ୍ନାଇ 10 ପଏଣ୍ଟ ସହ ଟେବୁଲର ଶୀର୍ଷକୁ ଉଠିଛି। ଅନ୍ୟପଟେ କୋଲକାତା ନାଇଟ୍ ରାଇଡର୍ସ ସପ୍ତମ ମ୍ୟାଚ୍ରୁ ପଞ୍ଚମ ପରାଜୟ ଭୋଗିଛି। କୋଲକାତା ନାଇଟ୍ ରାଇଡର୍ସ ମୋଟ ସାତଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ଏବଂ ପାଞ୍ଚଟି ପରାଜୟ ସହିତ 4 ପଏଣ୍ଟ ପାଇ ଟେବୁଲରେ ଅଷ୍ଟମ ସ୍ଥାନରେ ରହିଅଛି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ମୋଟ ଛଅଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟ ଏବଂ ତିନୋଟିରେ ପରାଜୟ ସହିତ 6 ପଏଣ୍ଟ ପାଇ ଟେବୁଲରେ ସପ୍ତମ ସ୍ଥାନରେ ରହିଥିବା ବେଳେ ପଞ୍ଜାବ କିଙ୍ଗସ୍ ସାତଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ଏବଂ ତିନୋଟି ପରାଜୟ ସହିତ 8 ପଏଣ୍ଟ ପାଇ ଟେବୁଲରେ ଷଷ୍ଠ ସ୍ଥାନରେ ରହିଅଛି। ସେହିପରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସାତଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ଏବଂ ତିନୋଟିରେ ପରାଜୟ ସହିତ 8 ପଏଣ୍ଟ ପାଇ ଟେବୁଲରେ ପଞ୍ଚମ ସ୍ଥାନରେ ରହିଥିବା ବେଳେ ଗୁଜୁରାଟ ଟାଇଟନ୍ସ ଛଅଟି ମ୍ୟାଚ୍ରୁ ଚାରୋଟିରେ ବିଜୟ, ଦୁଇଟି ପରାଜୟ ସହିତ 8 ପଏଣ୍ଟ ସହିତ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଅଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୋଟ ସାତଟି ମ୍ୟାଚ୍ରୁ ଚାରୋଟିରେ ବିଜୟ, ତିନୋଟି ପରାଜୟ ସହିତ 8 ପଏଣ୍ଟ ପାଇ ଟେବୁଲରେ ତୃତୀୟ ସ୍ଥାନରେ ରହିଥିବା ବେଳେ ରାଜସ୍ଥାନ ରୟାଲ୍ସ ସାତଟି ମ୍ୟାଚ୍ରୁ ଚାରୋଟିରେ ବିଜୟ, ତିନୋଟି ପରାଜୟ ସହିତ 8 ପଏଣ୍ଟ ପାଇ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଅଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ମୋଟ ସାତଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟ ଏବଂ ଦୁଇଟି ପରାଜୟ ସହିତ 10 ପଏଣ୍ଟ ପାଇ ଟେବୁଲରେ ଶୀର୍ଷ ସ୍ଥାନ ଅକ୍ତିଆର କରିଅଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ଅଜିଙ୍କ୍ୟ ରାହାଣେଙ୍କ ଅପରାଜିତ 71 ରନ୍, ଡେଭିଡ୍ କନୱେଙ୍କ 56 ଏବଂ ଶିବମ ଦୁବେଙ୍କ ବିସ୍ଫୋରକ 50 ରନ୍ ବଳରେ ଚେନ୍ନାଇ 4 ୱିକେଟ୍ ହରାଇ ବିଶାଳ 235 ରନ୍ କରିଥିଲା। ଜବାବରେ କୋଲକାତା 9 ୱିକେଟ୍ ବିନିମୟରେ 190 ରନ୍ କରିପାରିଛି। ଜାସନ ରାୟ 61 ରନ୍ କରିଥିବା ବେଳେ ରିଙ୍କୁ ସିଂ ଅପରାଜିତ 55 ରନ୍ ଦଳ ପାଇଁ ଯଥେଷ୍ଟ ନଥିଲା। ଅଧିନାୟକ ନୀତିଶ ରାଣା 27 ରନ୍ ଏବଂ ଭେଙ୍କଟେଶ ଆୟର 20 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ତୁଷାର ଦେଶପାଣ୍ଡେ ଏବଂ ମହୀଶ ତୀକ୍ଷଣା ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।